ସେ ପୁଣି ହବ ମୋ ଘର ପୁଅ, ଯାହା ଦେହର କଳଙ୍କ ଧୋଇଦେବା ପାଇଁ ସାତ ଜନ୍ମ ଲାଗିବ। ଏ ଜନ୍ମରେ ସେ ହବ ପୁଣି ମୋ ପୁଅର ସ୍ତ୍ରୀ। ଆଉ କେବେ?
ନା, ମୁଁ ଆଉ ଥରେ ଭାବିଲି କେତେବେଳେ ତୁ ତୋ କଥା ରଖୁ, ମୁଁ ସେ କଥା ରଖୁଛି। ତୋର କାରଣ ଘର ସମ୍ପତ୍ତି, ମୋର କାରଣ କେତେ ଘର ସମ୍ପତ୍ତି।
ଆଶୁତୋଷର 50% ସେୟାର ମିଳିଗଲେ ବିଶ୍ୱଜିତ ନିଶ୍ଚୟ ମିଳିବ।
ନିଶ୍ଚୟ ମିଳିବ। କାହିଁକି ରହିଯା? ଏ ବାପା, ବାପା, ତମେ କୁଆଡ଼େ ଯାଇଥିଲ? ତମ ପାଖକୁ ଯାଇ ଯାଇ ମୋ ଝିଅ ମୁଣ୍ଡ ଖରାପ।
ଆରେ, ମୋ ଅବସ୍ଥା ବି ଠିକ ସେଇଆ। ମୁଁ ଯୁଆଡ଼େ ଯାଉଛି, ଯୋଉ କାମରେ ଯାଉଛି, ଖୁସିର ମୁଣ୍ଡ ଖାଲି ମାଟି
ସବୁ ବାଘ ହେ ବାପା, ସବେ ଦି ବାଜା ଆଗରା ରହୁଛ ଆଉ।
ଖୁସି, ଆରେ ଦେଖ, ମୁଁ ତୋ ପାଇଁ ଏ ହାରଟା ନେଇ ଆସିଛି। ପ୍ଲିଜ।
ଆଉ ବଢିଆ ହେଇଛି। ପୁରା ଲୁଗା ମାଲ ତିନି ଘରୁ ଅଧିକା ମାଲ। ନେ ନେ ନେ, ତୁ ନେ ନେ। ହେଇଠି ବାପା, ୟା ନାଁ ଦେଇଛି ମୁଁ ଖୁସି। ସେ ଜୀବନରେ କେବେ ଖୁସି ହଉନି କି କାହାର ଖୁସି।
ବାପା, ମୋ ଖୁସି ବିଶ୍ୱଜିତଙ୍କ ଟଙ୍କା ସୁନା ଗହଣା ଧନ ସମ୍ପତ୍ତି ଏସବୁରେ ନାହିଁ।
ଆଉ?
ମୋ ଖୁସି ତାଙ୍କ ପାଖରେ।
ଖୁସି?
ଏ ଖୁସି ତାଙ୍କ ପାଖରେ।
ଖୁସି।
ହେଇଠି ବାପା, ଏ କଥା ମୋ ଝିଅ ଅଭିମାନରେ କହୁଛି। ତମେ ନିଜ ହାତେ ତମେ ନେଇଗଲ।
ବାବା, ଫେରେଇ ଦିଅ, ଆମର ଦରକାର ନାହିଁ।
ଖୁସିର ଖୁସି ପାଇଁ ଏ ହାର ତ ମୁଁ ନିଶ୍ଚୟ ପିନ୍ଧିବି।
ହଁ।
ହେଲେ ଆପଣଙ୍କ ଖୁସି ପାଇଁ ଏଇଟା।
କଣ? ବାପା, ଖୁସି କରିଦେଲା।
ଆରେ ଭାଇ, ସେ ଗୋଟେ ଦେଇଛି।
ଆକୁ ମୁଁ ଛାଡ଼ିବିନି। ଚାଖେନା।
ହଁ।
ହରି ବାବା, ମୁଁ ଆସୁଛି।
ଖୁସି, ଏ ଆରେ, କଣ ସବୁବେଳେ ଏମିତି ମନ କରି ଠିଆ ହଉଛୁ କହିଲୁ? ପ୍ଲିଜ ନିଅ, ଏ ହାରଟା ପିନ୍ଧ। ଖୁସି, ପ୍ଲିଜ। ଖୁସି, please.
I love you, Biswajit. I love you, love you.
ଏଇଠି ଦୃଷ୍ଟାବାଦୀ ଦଶହରା ପଦେ ଲେଖିବି। କୁଆଁରୀ ବୟସରେ ଯାହା କରିଥିଲ ତାକୁ ଦୋଷ ବୋଲି ଧରନା, ହିନ୍ଦୁ ନାରୀ ହେଇ ସିନ୍ଦୁର ସହିତ ଆଉ ବେଇମାନି କରନା। ବେଦି ନିଆଁ ସିନା ଜାଳି ଦେଇଥିଲା କୁଆଁରୀ ଦିନର ପାପକୁ, ଦୁଇ ନିଆଁ କେବେ ଜାଳିପାରିବନି ସିନ୍ଦୁରର ଅଭିଶାପ।
ତୋ କବିତା ଶୁଣି ଆଉ କିଏ ଖୁସି ହେବେ, ତୁ ଖୁସି ହେବା ନୁହଁ।
ମୁଁ ଜାଣିଛି ଅପା, ଭୁଲରେ ତୋ ନାଁଟା ଖୁସି ଦିଆଯାଇଛି, ପ୍ରକୃତ ନାଁଟା ଦୁଃଖୀ ଦଳା।
ତୁ ଯିବୁ ନା, ଯିବୁ ନା ନାହିଁ?
ଭାଇ, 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 ପ୍ରେମ ବିଷୟରେ ପଦିଏ କବିତା ଶୁଣିବେ କି? ପହଁରିବା କଳା ଜଣା ଅଛି ବେ ଗଣ୍ଡକୁ ଗାଧୋଇ ଯାଅ, ଧୋକା ଖାଇବାର ଶକ୍ତି ଯେବେ ନାହିଁ, ପ୍ରେମଠୁ ଯଥେଷ୍ଟ ଦୂରେଇ ଯାଅ।
ପୁରସ୍କାର।
ଦିନେ ଅଧେ ଭଲ ପାଉଥାଅ, ନିଶା ଖାଅ, ମଦ ପିଅ।
ଆଚ୍ଛା।
କିଛି ଦିନେ ବି ଭଲ ପାଉଥାଅ, ମୋ ବ୍ୟାଗ ଧର।
ମୋ ଭାଇ କେତେ ସୁନ୍ଦର କବିତା କହୁଛି।
ଦିନେ ଅଧେ ବି ଭଲ ପାଉଥାଅ, ନିଶା ଖାଅ, ମଦ ପିଅ, କିଛି ଦିନେ ବି ଭଲ ପାଉଥାଅ, ପ୍ରେମ କର, ଭଲ ପାଅ। ବଞ୍ଚିଥିବା ଯାଏ ଭଲ ପାଇବାକୁ କେହି ଯେବେ ଚାହୁଁଥାଅ, ମଦ ଆଉ ପ୍ରେମ ଦୁଇଟି ପାଖରୁ ଶୀଘ୍ର ମୋ ବ୍ୟାଗ ଦିଅ।
ଆରେ ବଢିଆ ଲାଗୁଛି।
ସୁନ୍ଦର କରିକି ଯା।
କହ, ହଁ, ପୂର୍ଣ୍ଣ।
ଅପା।
ପୂର୍ଣ୍ଣ କର।
ମଦ ଆଉ ପ୍ରେମ ଦୁଇଟି ପାଖରୁ ଯଥେଷ୍ଟ ଦୂରେଇ ରୁହ।
ଆରେ, ମୋର କାଗଜ ଧରିବା ନାହିଁ, ମୁଁ ତୋକୁ ମ୍ୟାନେଜ କରିବି, that's final. ତୁ କୁଆଡ଼େ ଯାଉଛୁ?
କୁଆଡ଼େ ଯାଇଥାନ୍ତି? ତମର ତ ଏମିତି ଗୋଟେ ଜାଗାରେ ଛିଡ଼ା କରିଦେଇଛ ଯେ ନା ମୁଁ ବଞ୍ଚି ପାରୁଛି, ନା ମୁଁ ମରି ପାରୁଛି।
ମାନେ?
2 ମାସ ଭିତରେ ଥରେ ବି ତମେ ଦେଖା ପାଇନି ଯେତେବେଳେ, ବାଧ୍ୟ ମୁଁ ତମ ଘରକୁ ଚାଲି ଆସିଛି।
ଏଠି ଯାଇ ତୁ।
ମୁଁ ତମ ପିଲାର ମା ହବାକୁ ଯାଉଛି।
ସୁଜି, ମୁଁ ଯାହା ଶୁଣୁଛି ସେସବୁ କଣ ସତ?
ମୁଁ ବିଶ୍ୱଜିତ ମାନସିଂ, କୋଟିପତି ହିନ୍ଦୁ ଅଜିତ ମାନସିଂଙ୍କ ପୁଅ। 10 ଦଶଟା ଡ୍ରାଇଭର ମୋ ପାଖରେ ଚାକିରି କରୁଛନ୍ତି। ଆରେ, ଇଏ ସେମିତି ଗୋଟେ ଡ୍ରାଇଭର।
ଉଠା କରିବାକୁ ଚେଷ୍ଟା କରୁନା। ଏ ମଣିଷ, ଏ ହରିବ ମୋ ଚାତକ ନାହିଁ। ମୁଁ ଆଜି ସାମାନ୍ୟ ଗୋଟେ ଡ୍ରାଇଭର ଭଉଣୀ ପାଖରେ ଏ ପଳେଇ ଯା, ପଳେଇ ଯା ବୁଝି।
ନା, ଏଠୁ କୁଆଡ଼େ ଯିବାର ପ୍ରଶ୍ନ ଉଠୁନି। ବଞ୍ଚିବି ତ ମୁଁ ଏଇ ଘରେ ବଞ୍ଚିବି, ମରିବି ତ ମୁଁ ଏଇ ଘରେ ମରିବି।
ତାହେଲେ ଏଠି ମରିବୁ, ଘରେ ଭିତରେ ନୁହଁ, ବାହାରେ ମରିବୁ। ଯା। ବିଶ୍ୱଜିତ, ଚାହୁଁଛ କଣ? ଏ ବାହାରେ ମର।
ମୁଁ ସବୁ ଜାଣିଛି। ଏ ପାଖରେ ତା ଦୁଃଖ କାହାଣୀ ଶୁଣିବା ପରେ ମୁଁ ତାକୁ ତୋ ପଠେଇଦେବି।
ତାକୁ କାହିଁ ମୋ ପାଖକୁ? ମୁଁ ମୋ ସ୍ତ୍ରୀ ନଥିଲେ ମୁଁ ଦେବେନି।
କାହିଁ ଦେଇପାରିବୁନି? ଆରେ କାହିଁ ଦେଇପାରିବୁନି? ଏ ଦୁନିଆରେ ଯଦି ସ୍ତ୍ରୀ ହେବାର ଯୋଗ୍ୟତା କାହାରି ଥାଏ, ତାହେଲେ ସେ ଜଣକ ହଉଛି ଏଇ ମୌସୁମୀ।
ସେ ଯଦି ବିଶ୍ୱଜିତଙ୍କ ସ୍ତ୍ରୀ ହବ, ମୁଁ କାହା ସ୍ତ୍ରୀ ହେବି?
ତୁ ଆଶୁତୋଷର ସ୍ତ୍ରୀ ହବୁ।
ଠିକ ଅଛି, ଆଶୁତୋଷ ସାର୍ ପିନ୍ଧିଥିବା ସିନ୍ଦୁରକୁ ମୁଁ ପୋଛିଦେଲି। ବାକି ରହିଲା ଶଙ୍ଖା ଦୀପର, ନେଇଯାଅ, ନିଅ।
ଏବେ ଘର ଛାଡ଼ି ଚାଲିଯା। ଏଠି ଠିଆ ହବାର ତୋର ଯୋଗ୍ୟତା ନାହିଁ।
ନାଇଁ ବାବା, ଖୁସି କୁଆଡ଼େ ଯାଇପାରିବି, ଖୁସି ଏଇଠି ରହିବ। ଏଇ ଘରେ ରହିବ, ମୋ ସ୍ତ୍ରୀର ପରିଚୟ ନେଇ ରହିବ। ଏ ଦେଖ, ଦେଖ ବାବା, ସେ ମଥାରେ ସିନ୍ଦୁର ଦେବା ପାଇଁ ମୁଁ ସାଥିରେ ସିନ୍ଦୁର ନେଇକି ଆସିଛି।
ସେ ସିନ୍ଦୁରକୁ ତୋ ମୌସୁମୀ ମୁଣ୍ଡରେ ବୋଳି ଦେ। ବୋଳି ଦେ, ତୋ ସ୍ତ୍ରୀର ସ୍ୱୀକୃତି ଦେ।
ମତେ ବାଧ୍ୟ କଲେ କିଛି ଲାଭ ହବନି ବାବା। ପ୍ଲିଜ, ଛାଡ଼ ମତେ, ଛାଡ଼ ମତେ। ଏ ସିନ୍ଦୁର ତୋର ନୁହେଁ, ଏ ସିନ୍ଦୁର ଖୁସିର।
ଶ୍ୱଶୁର ମହାଶୟ, ମୋ ଆଡ଼େ ଟିକେ ଚାହଁ, ମୋ ମୁଣ୍ଡକୁ ଟିକେ ଦେଖ। ଏବେ କଣ ମନେ କରିପାରିବ ମୁଁ ଏ ଘରର ବୋହୂ ନୁହେଁ ବୋଲି? ମିଛରେ ମିଛରେ ଏ ଘରର ବଡ଼ ବୋହୂ ହେଇଥିଲି, ହେଲେ ଆଜି ସତ ସତିକା ମୁଁ ଏ ଘରର ସାନ ବୋହୂ।
ସେ ଷ୍ଟେଜ ଭାଙ୍ଗିଦେବ।